କୁମାର ଆଜ୍ଞା, ବନ୍ଦ ହେଇଛି ବୋଲେ ଆମକୁ ଗୋଟେ ଜାଗା ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି, କଲେକ୍ଟର କହୁଛି, ଆମକୁ ଏଠି ଦୋକାନ କାଢିଦିଅ, ବ୍ରିଜ କାମ ହଉଛି ବୋଲିକିରି। ଆମେ କୁଆଡେ ଯାଇକିରି ବିକିବାର ଅଛି କୁହନ୍ତୁ? ତାହେଲେ ତାଙ୍କୁ କହୁଛନ୍ତି ଆମର ସେ ରାମାଟାକ୍ସ ପଛରେ ଗୋଟେ ଜାଗା ଅଛି, ସେଠି ପଳାଇ ବୋଲି କହୁଛନ୍ତି। ସେଠି ଗଲେ ଆମେ ବିକ୍ରି କରିପାରିବୁନି। ସେଠି ସାମାନ ସବୁ ସରିବ ସିନା, କେବେ ଆଇବନି। ସବୁ ଗାଁ ସବୁ ଇଆଡ଼େ ଥିଲେ ଆମେ ସିଆଡ଼େ ଯାଇକିରି କିଛି କରିପାରିବୁନି। ଭାବୁଛୁ ଆଜ୍ଞା, ରାୟଗଡ଼ା ମଧ୍ୟରେ କୋଉଠି ଗୋଟେ ଆମକୁ ଗୋଟେ ଜାଗା ଦିଅ ବୋଲିକିରି। ଆମକୁ କୋଉଟା ଗୋଟେ ଜାଗା ଦେଖାଇଲେ ଆମେ ସମସ୍ତେ ଆରାମରେ ପଳେଇବୁ। ଆଉ କିଛି କହିବ ନା, ସମସ୍ତେ ଭୋକରେ ମରିବାର ଅଛି ଆଜ୍ଞା। କିଛି ବାଟ ନାହିଁ। ଆମେ ମାଲ ଆଣିକିରି କୋଉଠି ରଖିବୁ? ଗଭର୍ଣ୍ଣମେଣ୍ଟ କହୁଛି ଖାଲି କରିଦିଅ ବୋଲେ ଆମେ ଆଣିକିରି କଣ କରିବୁ? ଗୋଟେ ଜାଗା ନାହିଁ, ଗୋଟେ ଦୋକାନଟି ନାହିଁ, କେମିତି ଆମେ ବସିକିରି ବିକିବୁ ମାଲ ମଗେଇକିରି? ଆମକୁ ଗୋଟେ ଜାଗା ଦିଅନ୍ତୁ, ଆମକୁ କୋଉଟା ଗୋଟେ ଜାଗା ଦିଅନ୍ତୁ। ଏଠି ଆମକୁ ରେଲୱେ ଜାଗା ଗୋଟେ ଅଛି, ସେଇଟା ହେଲେ ଆମକୁ ଦେଲେ ଆମେ ସେଠିକି ପଳେଇବୁ। ଗାଁ ଲାଷ୍ଟ ଦେଲେ ଆମେ ଯାଇକିରି କିଛି କରିପାରିବୁନି।